ନମସ୍କାର, ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜି ଆମର କାର୍ଯ୍ୟକ୍ରମରେ ଆଜି ଆମେ ଆଲୋଚନା କରିବା ଡାଇବେଟିସ୍ ବିଷୟରେ। ମଦର ଅଫ୍ ଅଲ୍ ଡିଜିଜ୍ କୁହାଯାଉଥିବା ଡାଇବେଟିସ୍ ବିଷୟରେ ବିଶେଷ ଭାବରେ ଆମେ ଆଲୋଚନା କରିବା ଯେ ଡାଇବେଟିସ୍ ରୋଗରେ କ'ଣ କ'ଣ ତାର କମ୍ପ୍ଲିକେସନ ରହିଛି, ଡାଇବେଟିସ୍ କାହିଁକି ହୁଏ, କ'ଣ ତାର ସିମ୍ପଟମ୍ସ ରହିଛି, ଲାଇଫଷ୍ଟାଇଲ ଉପରେ ଡାଇବେଟିସ୍ କିଭଳି ଭାବରେ ପ୍ରଭାବ ପକାଏ, ପରାମର୍ଶ ଦେବେ ଆମକୁ। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସୁନୀଲ କୋଟା ଅଛନ୍ତି ପରାମର୍ଶ ଦେବା ପାଇଁ। ଶ୍ରୀଯୁକ୍ତ ସୁନୀଲ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଆଲୋଚନାକୁ, କାର୍ଯ୍ୟକ୍ରମକୁ। ଡାଇବେଟିସ୍ ବିଷୟରେ ଶ୍ରୀଯୁକ୍ତ କୋଟା ଆଜି ଆମେ ଆଲୋଚନା କରିବା, ଯୋଉଟାକି ଆମେ ନର୍ମାଲି କହୁଛେ ଗୋଟେ mother of all disease. Diabetes ହେଲେ ଲୋକମାନଙ୍କର ଅନେକ ଗୁଡ଼ିଏ ଧାରଣା ଥାଏ କି ଏଇ ରୋଗ ମତେ ଆସିବ, ଏଇ ରୋଗ ମତେ ଆସିବ। ଏବଂ ଡାଇବେଟିସ୍ ଯଦି ଆଜିକା ଡେଟ୍ରେ ଆମେ ଦେଖିବା ଶ୍ରୀଯୁକ୍ତ କୋଟା, ତ ଗୋଟେ କମନ ଡିଜିଜ୍ ହେଇଗଲାଣି, ସବୁ ବର୍ଗର ଲୋକମାନଙ୍କ ପାଖରେ ବର୍ତ୍ତମାନ ଡାଇବେଟିସ୍ ଆସିଲାଣି। ତ ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଡାଇବେଟିସ୍ ପ୍ରକୃତରେ ହୁଏ କାହିଁକି ଏବଂ ଆଜିକା ଡେଟ୍ରେ କାହିଁକି ଡାଇବେଟିସ୍ ଏତେ ମାତ୍ରାରେ ବଢିବାକୁ ଲାଗୁଛି?
ଆଜିକାଲିକା ଆମେ ଦେଖିବା ଯଦି ବର୍ତ୍ତମାନ ଆମର ଷ୍ଟାଟିଷ୍ଟିକ୍ସ ଦେଖାଯାଏ, ରିସେଣ୍ଟ ଷ୍ଟାଟିଷ୍ଟିକ୍ସ ଅନୁସାରେ ଭାରତ ବର୍ଷରେ ପ୍ରାୟ 7.5 କୋଟି ଲୋକ ଡାଇବେଟିସରେ ଆକ୍ରାନ୍ତ ଏବଂ ଏହି ଏକ ସଂଖ୍ୟା ଆକଳନ କରାଯାଉଛି 2030 ସୁଦ୍ଧା ପ୍ରାୟ 11 କୋଟିରେ ପହଞ୍ଚିବ। ଏବଂ ଏକ ଦୁଃଖର ବିଷୟବସ୍ତୁ ହେଉଛି ଯେ ପାଶ୍ଚାତ୍ୟ ଦେଶ ତୁଳନାରେ ଭାରତୀୟମାନେ ଡାଇବେଟିସ୍ 10 ବର୍ଷ ପୂର୍ବରୁ ହିଁ ଆକ୍ରାନ୍ତ ହୁଅନ୍ତି ଏବଂ କମ୍ ଓଜନ ଥିଲେ ମଧ୍ୟ ଆକ୍ରାନ୍ତ ହୁଅନ୍ତି। ତା ଛଡା ମଧୁମେହ ଜନିତ ଯେତକ ଜଟିଳ ଅବସ୍ଥାର ଯୋଉ କମ୍ପ୍ଲିକେସନ ଆପଣ ସବୁ କହି ରଖିଲେ, ସେସବୁ ମଧ୍ୟ ଦେଖାଯିବାର ସମ୍ଭାବନା ଅଧିକ ରହୁଛି। ଏବଂ ଏଥିରେ କିଛି ଭୂମିକା ଆମ ମାନଙ୍କର ମଧ୍ୟ ରହିଛି, କାରଣ ସମସ୍ତଙ୍କର କ୍ଷେତ୍ରରେ ଖାଦ୍ୟପେୟର ଅନିୟମିତତା ରହିଛି। ଯେମିତି ଆପଣଙ୍କର ଇଜିଲି ଆଭେଲେବଲ ଫାଷ୍ଟ ଫୁଡ, ଯୋଉଟା ଆମର ଗରିଷ୍ଠ ଖାଦ୍ୟ ଯୋଉଟା କୁହାଯାଏ, ମିଠା ଜାତୀୟ ଖାଦ୍ୟ, ତେଲ ଜାତୀୟ ଖାଦ୍ୟ ଅତି ସହଜରେ ଆମ ସମସ୍ତଙ୍କୁ ମିଳୁଛି। ପ୍ରୋବାବଲି ଆପଣ ଛୋଟବେଳେ ଯୋଉ ଜିନିଷ ଟିକେ କଷ୍ଟରେ ପାଉଥିଲେ, କିଛି ବାଟ ଚାଲିବାକୁ ପଡୁଥିଲା, ଆଜିକାଲି ଆପଣ ଘର ପାଖରେ ପାଇପାରିବେ। ତା ଛଡା ଆପଣ ଅନଲାଇନ ମଧ୍ୟ ଅର୍ଡର କରିପାରିବେ। ତା ଛଡା ଆପଣ ସମସ୍ତଙ୍କର ଇନକମ୍ କାପାସିଟି ମଧ୍ୟ ବଢିଛି। ତେଣୁ ଖାଦ୍ୟପେୟ ଅନିୟମିତତା, ତା ଛଡା ଶାରୀରିକ ବ୍ୟାୟାମରେ ମଧ୍ୟ ବହୁତ ହ୍ରାସ ଘଟିଛି, କାରଣ ଲୋକ ଆଜିକାଲି ଚାଲିବାରେ ୱାର୍କ ପ୍ଲେସରେ କାମ ନାହିଁ କିମ୍ବା ଯେକୌଣସି ଜିନିଷ ଦରକାର ଆପଣ ଆଜି ଘରେ ବସି ପାଉଛନ୍ତି, କିମ୍ବା ଆଗରୁ ଯୋଉ ଜାଗାକୁ ଚାଲିକି ଯିବାକୁ ପଡୁଥିଲା, ଆପଣ ବାଇକଟେ କିମ୍ବା କାର ନେଇ ମଧ୍ୟ ଯାଇପାରୁଛନ୍ତି।
ୱାର୍କପ୍ଲେସରେ ସେତେଟା କାମ ହଉନି।
ତା ଛଡା ଆପଣ ଦେଖୁଛନ୍ତି ଆଜିକାଲି ସୋସାଇଟିରେ ମେଦବହୁଳତା ଅଥବା ଓବେସିଟି ମଧ୍ୟ ବହୁତ ପରିମାଣରେ ବଢିବାରେ ଲାଗିଛି।
ଆଉ ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ଗୋଟେ ଲାଇଫଷ୍ଟାଇଲ କଥା ଦେଖିବା, ତ ମ୍ୟାକ୍ସିମମ୍ ପିଲାମାନେ ରହୁଛନ୍ତି କି ବଡ ବଡ ଲୋକମାନେ ରହୁଛନ୍ତି, ସେମାନେ ଜଙ୍କ ଫୁଡକୁ ଅଧିକ ପ୍ରିଫର କରୁଛନ୍ତି। ସେଟା ଗୋଟେ ଡାଇବେଟିସର ମୂଳ କାରଣ ହେଇପାରେ?
ୟେସ୍, କାହିଁକି ନା ସେଇଟା ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଇଜିଲି ଆପଣ ଯେତେବେଳେ ଚାହିଁଲେ ସେତେବେଳେ ମିଳିଲା, ସ୍ୱାଦ ମଧ୍ୟ କମ ସମୟରେ ଏବଂ ସ୍ୱାଦ ମଧ୍ୟ ଲାଗେ।
ସମୟରେ?
ତେଣୁ ଏଥିରେ ଲୋକ ବହୁତ ଇଏ ରଖୁଛନ୍ତି। ତା ଛଡା ଆଜିକାଲିକା କାର୍ଯ୍ୟକଳାପରେ ମାନସିକ ଚାପ ଅଥବା ମେଣ୍ଟାଲ ଷ୍ଟ୍ରେସ୍ ମଧ୍ୟ ବହୁତ ବଢିଯାଇଛି। ଶାରୀରିକ ପରିଶ୍ରମ କମିଯାଇଛି, କିନ୍ତୁ ଦେଖିବେ ଲୋକ ଯଦିଓ ଅଧିକ ସମୟ କାମ କରୁଛନ୍ତି, ଶାରୀରିକ ଇନଭଲଭମେଣ୍ଟ କମ ରହିଥାଏ, ମାନସିକ ଚାପ ବହୁତ ପରିମାଣରେ ରହିଛି। ତା ଛଡା ଆପଣ ଦେଖିବେ ଏହା ହେଉଛି ଏକ ବଂଶଗତ ରୋଗ, ଯୋଉଟା କି ଜେନେଟିକ୍ସରେ ଆମେ ଗୋଟେ ଆଣ୍ଟିସିପେସନ ବୋଲି ଗୋଟେ ପଦଟେ ବ୍ୟବହାର କରିଥାଉ, ଯାହା ଅର୍ଥ ହେଉଛି ଯେକୌଣସି ରୋଗ ଜେନେଟିକାଲି ଥାଏ, ତାହା ସବସିକ୍ୱେଣ୍ଟ ଜେନେରେସନରେ ଶୀଘ୍ର ଆସିଯିବା ସମ୍ଭାବନା ରହୁଛି। ଯେମିତି ଆପଣମାନଙ୍କର ବାପା ମାଙ୍କର ଯଦି 50-55 ବର୍ଷ ବୟସରେ ଯଦି ଡାଇବେଟିସ୍ ହେଇଛି, ଆପଣଙ୍କର ଡାଇବେଟିସ୍ ହେବା ସମ୍ଭାବନା ପ୍ରାୟତଃ 45-50ରୁ ହିଁ ଆରମ୍ଭ ହୋଇଯାଇଥାଏ।
ନର୍ମାଲି କେତେ ଏଜ୍ ଗ୍ୟାପରେ ଆମେ କହିବା କି ଡାଇବେଟିସ୍ ହେବାର ସମ୍ଭାବନା ରହିଛି? ଏଜ୍ ଗ୍ୟାପଟା କ'ଣ ରହିବ?
ଆକ୍ଚୁଆଲି ଆଜିକାଲିକା କୌଣସି ଆଉ ଏଜ୍ ଗ୍ୟାପ୍ର କିଛି ରେଷ୍ଟ୍ରିକ୍ସନ ନାହିଁ, କାହିଁକି ନା ଆମେ ଯେମିତି ଡିସ୍କସ୍ କରି ରଖିଲେ ଯୋଉ ଏଇ ଖାଦ୍ୟପେୟର ଅନିୟମିତତା ତଥା ଶାରୀରିକ ବ୍ୟାୟାମର ହ୍ରାସ ଘଟିଛି, ଟାଇପ୍ 2 ଡାଇବେଟିସ୍ ଯୋଉଟାକି ଆମେ ଜେନେରାଲି ଦେଖୁଥିଲୁ ପ୍ରାୟ 40 ବର୍ଷ ବୟସ ଲୋକଙ୍କ ପରେ ଯୋଉ ଦେଖାଯାଏ, ଆଜିକାଲି ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି, କାରଣ ପିଲାମାନେ ମଧ୍ୟ ବହୁତ ମେଦବହୁଳତାରେ ଶିକାର ହେଉଛନ୍ତି ଏବଂ ଶାରୀରିକ ବ୍ୟାୟାମର କୌଣସି ସ୍ଥାନ ନାହିଁ। ତେଣୁ ବୟସ କୌଣସି ବି ରେଷ୍ଟ୍ରିକ୍ସନ ନାହିଁ। ଯେକୌଣସି ବୟସରେ ବି ଆପଣଙ୍କର ଆକ୍ରାନ୍ତ ହେବା ସମ୍ଭାବନା ଅଧିକ ରହୁଛି ଏବଂ ଅଳ୍ପ ବୟସରେ ଆକ୍ରାନ୍ତ ହେବା ସମ୍ଭାବନା ସେତେବେଳେ ରହୁଛି ଯେବେ କି ଆପଣଙ୍କର କିଛିଟା ରିସ୍କ ଫ୍ୟାକ୍ଟର, ଯେମିତି ଘରେ କେହି ଡାଇବେଟିସରେ ଆକ୍ରାନ୍ତ ଅଛନ୍ତି କିମ୍ବା family history of diabetes, obesity, BP ଅଧିକ ରହିବା, କୋଲେଷ୍ଟ୍ରଲ ଅଧିକ ରହିବା, କିମ୍ବା ଯୋଉ ଗର୍ଭବତୀ ମହିଳା ଙ୍କର ନବଜାତ ଶିଶୁର ଓଜନ 4 କେଜିରୁ ଅଧିକ ଥାଏ, ସେହି ଗର୍ଭବତୀ ମହିଳା, ତା ଛଡା ସେଇ ଶିଶୁର ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଡାଇବେଟିସ୍ ହେବାର ସମ୍ଭାବନା ଅନ୍ୟମାନଙ୍କ କ୍ଷେତ୍ରରେ ଅଧିକ ଥାଏ।
ଆପଣ କହିଲେ କି ପିଲାମାନଙ୍କ ଠାରେ ବି ଡାଇବେଟିସ୍ ହେବାର ସମ୍ଭାବନା ରହିଛି, ତ କୋଉ ଏଜ୍ଟା ଆମେ କହିବା କି ଏଇ ବୟସରେ ହିଁ ପିଲାମାନଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ରହିଛି, ବା କୋଉ ମିନିମମ୍ ଏଜ୍ଟା ଆମେ କ'ଣ କହିବା ଛୋଟ ପିଲାଙ୍କ କ୍ଷେତ୍ରରେ?
ଆକ୍ଚୁଆଲି ଆଜିକାଲି ଆମର ଲିଟରେଚର ସାଇନ୍ସ କହୁଛି ଯେ ଗୋଟେ ନିଓନାଟାଲ ଡାଇବେଟିସ୍ ବୋଲି ରହିଛି, ଯାହାକି ଏବଂ ଜନ୍ମଜାତ ଶିଶୁର ମଧ୍ୟ ଡାଇବେଟିସ୍ ହୋଇଥାଏ। ବଟ୍ ଫର୍ଚୁନେଟଲି ସେଇଟା ଏତେଟା କମନ ନୁହେଁ, କିନ୍ତୁ ବାଇ ଆଣ୍ଡ ଲାର୍ଜ ପ୍ରାୟତଃ ସେମାନଙ୍କର ଦେଖାଯାଏ 7ରୁ 15 ବର୍ଷ ବୟସ କିମ୍ବା 20 ବର୍ଷ ବୟସ ମଧ୍ୟରେ ଦେଖାଯାଇଥାଏ। କିନ୍ତୁ ଏଥିରୁ ମୋଷ୍ଟ କମନ କଜ୍ ହେଉଛି ଗୋଟେ ଟାଇପ୍ 1 ଡାଇବେଟିସ୍ ଅଥବା ପ୍ରଥମ କିସମର ଡାଇବେଟିସ୍ ବୋଲି କୁହାଯାଏ, ଯୋଉଥିରେ କି ଶରୀରର ଯୋଉ ଆମର ରୋଗ ନିରୋଧକ ପ୍ରଣାଳୀ ଅଥବା ଇମ୍ୟୁନ ସିଷ୍ଟମରେ କିଛି ଅବ୍ୟବସ୍ଥା ଘଟିଲେ ଶରୀରରେ ତିଆରି ହେଉଥିବା ଆଣ୍ଟିବଡି ଆମ ଶରୀରରେ ଇନ୍ସୁଲିନ ଜାତ କରିଥିବା ବିଟା ସେଲକୁ ନଷ୍ଟ କରିଦେଇଥାଏ। ତେଣୁ ଏଇଟା ହେଉଛି most common cause in type 1 diabetes, ଯୋଉଟା ଚିଲଡ୍ରେନ୍ ମାନଙ୍କ କ୍ଷେତ୍ରରେ। କିନ୍ତୁ ଯେମିତି ଆମେ ଆଗରୁ ଡିସ୍କସ୍ କରିଥିଲେ, ଆଜିକାଲି ଯେହେତୁ ମୋଟାପଣ ବଢିଛି, ଖାଦ୍ୟପେୟ ଅନିୟମିତତା ବଢିଛି, ଟାଇପ୍ 2 ଡାଇବେଟିସ୍ ତଥା ଅନ୍ୟ କିଛି ଯେମିତି ଆମର ମୋଡି ଡାଇବେଟିସ୍, ଯୋଉଟା କି ଫ୍ୟାମିଲିରେ କଣ୍ଟିନ୍ୟୁସଲି ତିନି ଚାରିଟା ଜେନେରେସନ ଆଫେକ୍ଟ ହୋଇଥାନ୍ତି, ସେଭଳିଆ କିଛିଟା ଡାଇବେଟିସ୍ ମଧ୍ୟ ଦେଖାଯାଇଥାଏ।
ତ ଶ୍ରୀଯୁକ୍ତ କୋଟା, ଆପଣ କହିଲେ କି ଏଇଟା ଗୋଟେ ହେରିଡିଟାରୀ ଡିଜିଜ୍ ବୋଲି। ତ ଯଦି କୌଣସି ପ୍ରେଗନେଣ୍ଟ ଲେଡିଙ୍କ କଥା ଯଦି ଆମେ ଆଲୋଚନା କରିବା, ତେବେ ଯଦି ପ୍ରେଗନେଣ୍ଟ ଲେଡି ଜଣଙ୍କ ଡାଇବେଟିସ୍ରେ ଆକ୍ରାନ୍ତ ଥାନ୍ତି, ପରବର୍ତ୍ତୀ ସମୟରେ ସେ ଯୋଉ ଛୁଆଟିକୁ ଜନ୍ମ କରିବେ ତାକୁ ଡାଇବେଟିସ୍ ହେବାର କେତେ ସମ୍ଭାବନା ଥାଏ?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ପ୍ରତ୍ୟେକ ଗର୍ଭବତୀ ମହିଳା କ୍ଷେତ୍ରରେ ଏହି ଏକ ସାଧାରଣ କ୍ୱେଶ୍ଚିନ୍ ଏବଂ there is no vertical transmission, ମାନେ ଆପଣ ଯଦି ଗର୍ଭାବସ୍ଥାରେ ଥିବା ମାର ଯଦି ଡାଇବେଟିସ୍ ହେଉଛି, ଛୁଆକୁ ଇମିଡିଏଟଲି
ଓକେ ସାର୍, ଆମେ ଆଲୋଚନା କରିବା ପ୍ରେଗନେଣ୍ଟ ଲେଡି ମାନଙ୍କ କ୍ଷେତ୍ରରେ ଡାଇବେଟିସ୍ କେତେ ବିପଦପୂର୍ଣ୍ଣ। ଆମ ସହିତ କାଳନ୍ଦୀ ଅଛନ୍ତି, ଢେଙ୍କାନାଳରୁ ଫୋନ କରିଛନ୍ତି, ତାଙ୍କ ସହିତ କଥା ହୋଇଯିବା। କୁହନ୍ତୁ, ଆମ ସହିତ ସୁନୀଲ କୋଟା ଅଛନ୍ତି ଡକ୍ଟର, କଣ ଆପଣଙ୍କର ପ୍ରଶ୍ନ ରହିଛି ଡାଇବେଟିସ୍କୁ ନେଇକି?
ହଁ ମ୍ୟାଡ଼ାମ, କାହିଁକି ପ୍ରଥମତଃ ଡାଇବେଟିସ୍ କାହିଁକି ପ୍ରଥମତଃ ହୋଇଥାଏ?
ଡାଇବେଟିସ୍ର କଜ୍ ସମ୍ପର୍କରେ ଆମେ ଅଲରେଡି ଆଲୋଚନା କରିସାରିଛେ। ଶ୍ରୀଯୁକ୍ତ କୋଟା, ଆଉ ଟିକେ ସଂକ୍ଷେପରେ କାଳନ୍ଦୀ ବାବୁଙ୍କୁ ଜଣାଇଦେବା ଯେ ଡାଇବେଟିସ୍ ଏକ୍ଜାକ୍ଟଲି ହୁଏ କାହିଁକି, ସଂକ୍ଷେପରେ।
ଆମ ଶରୀରରେ ଇନ୍ସୁଲିନ ନାମକ ଏକ ହରମୋନ ଥାଏ, ଯାହାକି ଆମର ଅଗ୍ନାଶୟ ଅଥବା ପ୍ୟାନକ୍ରିଆସରୁ କ୍ଷରିତ ହୋଇଥାଏ ଏବଂ ଏହି ଇନ୍ସୁଲିନର କାର୍ଯ୍ୟ ହେଉଛି ଆପଣଙ୍କ ରକ୍ତରେ ଥିବା ଶର୍କରା ଅଥବା ଗ୍ଲୁକୋଜକୁ ତାହା କୋଷ ଅଥବା ସେଲ୍ ମଧ୍ୟକୁ ନେଇଯାଇଥାଏ। ତେଣୁ ଦେହର ଯଦି କୌଣସି କାରଣରେ ଇନ୍ସୁଲିନ ସ୍ତର ଘଟି ଯାଇଥାଏ କିମ୍ବା ଇନ୍ସୁଲିନ ଥିଲେ ମଧ୍ୟ ଭଲରେ କାମ କରେ ନାହିଁ, ଯାହାକୁ ଆମେ ଇନ୍ସୁଲିନ ରେଜିଷ୍ଟାନ୍ସ ଅଥବା ଇନ୍ସୁଲିନ କାର୍ଯ୍ୟକଳାପରେ ଅବରୋଧ ବୋଲି କହିଥାଉ, ଏଇ ଦୁଇଟି କ୍ଷେତ୍ରରେ ଆମର ଡାଇବେଟିସ୍ ଦେଖାଯାଏ, ଇନ୍ସୁଲିନ ଡେଫିସିଏନ୍ସି କିମ୍ବା ଇନ୍ସୁଲିନ ରେଜିଷ୍ଟାନ୍ସ।
ଓକେ, ଧନ୍ୟବାଦ। ତ ସାର୍, ଆପଣ କହୁଥିଲେ କି ପ୍ରେଗନେଣ୍ଟ ଲେଡି ମାନଙ୍କ କ୍ଷେତ୍ରରେ ଡାଇବେଟିସଟା କେତେ ବିପଦପୂର୍ଣ୍ଣ ହେବ ଯଦି ସେମାନେ ପ୍ରେଗନେଣ୍ଟ ଥାଆନ୍ତି ଏବଂ ଯଦି ପରବର୍ତ୍ତୀ ସମୟରେ ଛୁଆକୁ କେତେ ଦୂର ଏଫେକ୍ଟ କରିବାର ସମ୍ଭାବନା ରହିଛି ଡାଇବେଟିସ୍?
ଆକ୍ଚୁଆଲି ପ୍ରେଗନେଣ୍ଟ ଲେଡି ଯେହେତୁ ଡାଇବେଟିସରେ ଆକ୍ରାନ୍ତ ହୋଇଛି, ତାଙ୍କର ଛୁଆର ମଧ୍ୟ ଡାଇବେଟିସ୍ ହେବା ସମ୍ଭାବନା ଅନ୍ୟମାନଙ୍କ ତୁଳନାରେ ଯଦିଓ ଅଧିକ ଥାଏ, ସେହି ସମ୍ଭାବନାଟାକୁ କମାଇବା ପାଇଁ ଆମର ଯଥା ସମ୍ଭବ ପଦକ୍ଷେପ ହେଉଛି ଗର୍ଭାବସ୍ଥାରେ ସେଇ ନାରୀର ସୁଗାରଟା ଥ୍ରୁ ଆଉଟ୍ ଯେତେ ନର୍ମାଲ ରହିପାରିବ ଏବଂ ଜନ୍ମ ସମୟରେ ଶିଶୁର ଓଜନ ଯେମିତି ନର୍ମାଲ ରହିବା ଦରକାର, 2.5ରୁ 3.5 କେଜି ଭିତରେ ରଖିଲେ ସେଇ ଛୁଆର ପରବର୍ତ୍ତୀ ଅବସ୍ଥାରେ ଡାଇବେଟିସ୍ ହେବା ସମ୍ଭାବନାଟା କମ୍ ରହିଥାଏ। କିନ୍ତୁ ଡାଇରେକ୍ଟ ନବଜାତ ଶିଶୁର ଡାଇରେକ୍ଟଲି ଡାଇବେଟିସ୍ ହେଇଯିବା ସେମିତି କିଛି ସମ୍ଭାବନା ନାହିଁ।
ଓକେ, ଆଉ ଜଣେ କଲର୍ସ ଅଛନ୍ତି ଆମ ସହିତ, ଭରତ ଫୋନ କରିଛନ୍ତି, ଭୁବନେଶ୍ୱରରୁ ଫୋନ କରିଛନ୍ତି, ତାଙ୍କ ସହିତ ବି କଥା ହୋଇଯିବା। କୁହନ୍ତୁ, ଆପଣଙ୍କର କଣ ପ୍ରଶ୍ନ ରହିବ?
ହ୍ୟାଲୋ ଆଜ୍ଞା।
ଆଜ୍ଞା।
ଏଇ ମୋର ଖାଇବା ପୂର୍ବରୁ ଅଛି 95, ଖାଇଲା ପରେ 115 ଅଛି।
ଆପଣଙ୍କ ଡାଇବେଟିସ୍ ଅଛି କି?
ଆଜ୍ଞା, ଆଗରୁ 240 ଥିଲା ଆଉ 185 ଥିଲା।
ତାହେଲେ ତ ଆପଣଙ୍କ ବହୁତ ହି ଭଲ ସୁଗାର ଅଛି। ଆକ୍ଚୁଆଲି ଆପଣଙ୍କର ପ୍ରଶ୍ନ ହେଉଛି ଯେ ଡାଇବେଟିସ୍ ରୋଗୀଙ୍କର ରକ୍ତ ସୁଗାରଟା କେତେ ରହିବା ଦରକାର। ସାଧାରଣତଃ ଆମେ କହିଥାଉ ଖାଲି ପେଟରେ ସୁଗାର ଅଥବା ଯାହାକୁ ଆମେ ଫାଷ୍ଟିଂ ବ୍ଲଡ ସୁଗାର କହିଥାଉ, ତାହା 120 ତଳେ ରହିବା ଦରକାର। ସେଇଭଳି ଖାଇବା ପର ସୁଗାର, ଖାଇବା ପରେ 2 ଘଣ୍ଟା ପରେ ଯେଉଁ ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ ସୁଗାର କରାଯାଏ, ତାହା ଆପଣଙ୍କର 160 ଅଥବା 180 ତଳେ ରହିବା ଦରକାର। କିନ୍ତୁ କେତୋଟି କ୍ଷେତ୍ର ଅଛି ଯେଉଁମାନଙ୍କର ଏକ୍ସଟ୍ରିମ୍ସ ଅଫ୍ ଏଜେସ୍, ଯେମିତି ଅତି ଛୋଟ ଛୁଆ କିମ୍ବା ଅତି ବର୍ଦ୍ଧିତ ବୟସ୍କ ବ୍ୟକ୍ତିଙ୍କର କିମ୍ବା ଯେଉଁମାନଙ୍କର ଗୁଡ଼ାଏ କମ୍ପ୍ଲିକେସନ ଅଛି, ଯେମିତି ହାର୍ଟ, କିଡନୀ, ଲିଭର କମ୍ପ୍ଲିକେସନ ଅଛି, ଯେଉଁମାନଙ୍କର ବାରମ୍ବାର ଲୋ ସୁଗାର ହେଉଛି, ଏଭଳି କ୍ଷେତ୍ରରେ ଆମେ ଚାହିଁଥାଉ ଯେ ଆପଣଙ୍କର ସୁଗାରଟା ସାମାନ୍ୟ ଅଧିକ ରହୁ, ମାନେ 120 ଜାଗାରେ ଆପଣଙ୍କର 140 ମଧ୍ୟ ରହିପାରିବ ଏବଂ ଖାଇବା ପରଟା ଅପ୍ ଟୁ 190, 200 ରହିଲେ ମଧ୍ୟ ଭଲ, କାରଣ ଏଭଳି କ୍ଷେତ୍ରରେ ଆମେ ଲୋ ସୁଗାର ଅଥବା ହାଇପୋଗ୍ଲାଇସିମିଆରୁ ଆପଣଙ୍କୁ ଦୂରେଇ ରଖିବାକୁ ଚାହୁଁ।
ଓକେ, ଧନ୍ୟବାଦ। ଭରତ ଫୋନ କରିଥିଲେ ଭୁବନେଶ୍ୱରରୁ। ତେବେ ଆଗକୁ ମଧ୍ୟ ଆମେ ଆଲୋଚନା କରିବା ଏବଂ ସିମ୍ପଟମ୍ସ ବିଷୟରେ ଜାଣିବା ଯେ ଡାଇବେଟିସ୍ର କ'ଣ କ'ଣ ସିମ୍ପଟମ୍ସ ରହିଛି ଏବଂ ଏମିତି ମଧ୍ୟ କ୍ଷେତ୍ରରେ ଆସେ ଯେ ଡାଇବେଟିସ୍ର ବେଳେବେଳେ ସିମ୍ପଟମ୍ସ ନ ଥାଇକି ମଧ୍ୟ ଆପଣଙ୍କୁ ଡାଇବେଟିସ୍ ହେଇଥାଇପାରେ। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଥିଲେ ଡକ୍ଟର ସୁନୀଲ କୋଟା ଅଛନ୍ତି। ବର୍ତ୍ତମାନ ଆଲୋଚନା କରୁଛେ ଆମେ ଡାଇବେଟିସ୍ ରୋଗ ସମ୍ପର୍କରେ। ତ ଶ୍ରୀଯୁକ୍ତ କୋଟା, ମୁଁ ବ୍ରେକ୍ ପୂର୍ବରୁ ଗୋଟିଏ ଲିଙ୍କ ଦେଇଥିଲି କି ବେଳେବେଳେ ଏମିତି ହୁଏ କି ସିମ୍ପଟମ୍ସ ନ ଦେଇକି ମଧ୍ୟ କିଛି ଲୋକଙ୍କ ପାଖରେ ଡାଇବେଟିସ୍ ଥାଏ। ତ ସେଇ କ୍ଷେତ୍ରରେ ଲୋକଟି ଜାଣିବ କେମିତି ଯେ ତାକୁ ଡାଇବେଟିସ୍ ହେଇଛି, because ତା ପାଖରେ ସିମ୍ପଟମ୍ସ କିଛି ନାହିଁ?
ପ୍ରଥମେ ଆମେ ଜାଣିବା ଦରକାର ଯେ ସିମ୍ପଟମ୍ସ କ'ଣ ଆସେ ବୋଲି। ମୁଁ କିଛିଟା କହିବା ଚାହେଁ। ଆପଣଙ୍କର ଅତ୍ୟଧିକ ଭୋକ ଲାଗିବା ସତ୍ତ୍ୱେ ଓଜନ କମିଯିବା, ପରିସ୍ରା ବେଶୀ ହେବା, ଶୋଷ ବେଶୀ ହେବା, ପାଦ ହାତ ଝିମା ଜଳାପୋଡ଼ା ଆଦି ହେବା, ଆଖିକୁ ସ୍ପଷ୍ଟ କରି ନ ଦିଶିବା, ତା ଛଡ଼ା କିଛିଟି ସ୍କିନ୍ ତଥା ଯୌନାଙ୍ଗର ଯେଉଁ ଫଙ୍ଗଲ ଇନଫେକ୍ସନ ତାହା ବାରମ୍ବାର ଦେଖାଇଥାଏ, ତା ଛଡ଼ା ଘାଟେ ମଧ୍ୟ ଶୀଘ୍ର ଶୁଖିନଥାଏ।
ଏଗୁଡ଼ାକ ହେଉଛି କ୍ଲାସିକାଲ ସିମ୍ପଟମ୍ସ ଅଫ୍ ଡାଇବେଟିସ୍। କିନ୍ତୁ ଆମେ ଦେଖିଥାଉ ପ୍ରାୟ 30ରୁ 40% ମଧୁମେହ ରୋଗୀଙ୍କ କ୍ଷେତ୍ରରେ ଏହି ଲକ୍ଷଣ ଦେଖାଯାଇନଥାଏ। କାରଣ ଏହି ଲକ୍ଷଣ ଦେଖାଯିବାକୁ ହେଲେ ସେହି ରୋଗୀଙ୍କ କ୍ଷେତ୍ରରେ ରକ୍ତ ଶର୍କରାଟା ବହୁତ ପରିମାଣରେ ବଢ଼ିଯିବା ଦରକାର। ତାହା ଛଡ଼ା ବହୁତ ଦିନ ଧରି ବଢ଼ି ରହିଲେ ଯାଇ ଏହିସବୁ ଲକ୍ଷଣ ଦେଖାଯାଇଥାଏ। ତେଣୁ ଅଳ୍ପ ଅବସ୍ଥାରେ କିମ୍ବା ଅଳ୍ପ ସମୟରେ ଯେଉଁମାନଙ୍କର ବଢ଼ିଥାଏ, ସେମାନଙ୍କ କ୍ଷେତ୍ରରେ କିଛି ବି ଲକ୍ଷଣ ଦେଖାଯାଏ ନାହିଁ। ତେଣୁ ଡାଇବେଟିସ୍କୁ ଆମେ ସ୍ଲୋ ପଏଜନ ବୋଲି କହିଥାଉ। ତେଣୁ ଲକ୍ଷଣ ନଥିବା ଅବସ୍ଥାରେ ଧରିବା ପାଇଁ ଆମର ଯେତେକ ବି ଭାରତୀୟ ତଥା ଆମେରିକାନ, ୟୁରୋପିଆନ ଡାଇବେଟିସ୍ ସୋସାଇଟି ଅଛନ୍ତି, ସେମାନେ କୁହନ୍ତି ଯେ 40 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତି ବର୍ଷକୁ ଥରେ ନିହାତି ଆପଣଙ୍କର ରକ୍ତ ଶର୍କରା, ରକ୍ତଚାପ ତଥା ରକ୍ତ ଚର୍ବି ଅଥବା କୋଲେଷ୍ଟ୍ରଲ ପରୀକ୍ଷା
ରେଗୁଲାର ଚେକିଂ ର ଆବଶ୍ୟକତା ରହିଛି ଡାଇବେଟିସ୍ ପାଇଁ। ସବୁ ଲୋକମାନେ ରେଗୁଲାର ଚେକିଂ କରିବା ଆବଶ୍ୟକ ରହିଛି। ତେବେ ଯଦି ଆମେ ତାର ନିୟନ୍ତ୍ରଣ ବିଷୟରେ ଆଲୋଚନା କରିବା, ଯଦି ଡାଇବେଟିସ୍ ନିୟନ୍ତ୍ରଣରେ ରୁହେ ବା ନ ରୁହେ, କଣ କଣ କମ୍ପ୍ଲିକେସନ୍ସ ହୁଏ ଆମର, କୋଉ କୋଉ ବଡି ପାର୍ଟ ବେଶୀ ଏଫେକ୍ଟ ହୁଏ?
ଆକ୍ଚୁଆଲି ଆମର କିଛିଟି ଦେଖିବେ ଆପଣ, ମାନେ ଶରୀରର ଆପଣଙ୍କର ହେଡ୍ରୁ ଆରମ୍ଭ କରି ଟୋ ଯାଏଁ ପ୍ରତ୍ୟେକ ଅର୍ଗାନ ଏଥିରେ ଆଫେକ୍ଟ ହୋଇଥାଏ। କିଛିଟା ଆମେ କହିଥାଉ ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ, ଯୋଉଥିରେ କି ଅଳ୍ପ ପରିମିତି ଥିବା ବ୍ଲଡ ଭେସେଲ, ଯୋଉଟା ଆମର ସବୁଠାରୁ କମନ ହେଉଛି ସ୍ନାୟୁ ଆଫେକ୍ଟ ହେବା, ଯୋଉଥିରେ କି ଆମର ପାଦ ହାତ ଝିମା, ଜଳାପୋଡ଼ା, ଛୁଞ୍ଚି ମାରିବା ଲାଗିବା କିମ୍ବା ଗୋଡ଼ ହାତ କାଟିବା କିମ୍ବା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସେନ୍ସେସନ ମଧ୍ୟ ଜଣା ପଡ଼ିନଥାଏ। ତା ଛଡ଼ା ଆଖିକୁ ସ୍ପଷ୍ଟ କରି ଦିଶେ ନାହିଁ, କ୍ୟାଟ୍ରାକ୍ଟ ହେବା ସମ୍ଭାବନା ବେଶୀ, ଆଖିର ପ୍ରେସର ବଢି ତାକୁ ଗ୍ଲକୋମା ବୋଲି କୁହାଯାଏ, ଆଖିରେ ଇନଫେକ୍ସନ ବାରମ୍ବାର ଦେଖାଯାଏ। ତା ଛଡ଼ା ଆଖିରେ ଯୋଉ ରେଟିନା ଅଥବା ପରଦା ଏକ ଷ୍ଟ୍ରକ୍ଚର ଥାଏ, ଯୋଉଥିରେ କି ଆପଣଙ୍କର ଲାଇଟ୍ ପଡ଼ିଲେ ଆପଣ ଗୋଟେ ବସ୍ତୁଟି ଦେଖିପାରନ୍ତି, ସେଇ ରେଟିନାରେ ମଧ୍ୟ କିଛିଟି ଚେଞ୍ଜ ଦେଖାଯାଇଥାଏ। ତା ଛଡ଼ା ହେଉଛି ବୃକ୍କ, କିଡନୀର ମଧ୍ୟ ବହୁତ କମନ ଆଫେକ୍ଟ ହୋଇଥାଏ ଡାଇବେଟିସରେ, ଯୋଉଥିରେ କି ଲୋକଙ୍କ ପାଦ ଫୁଲିଯିବା, ପରିସ୍ରା ଅଧିକ ହେବା କିମ୍ବା କମିଯିବା, ରକ୍ତ ଶର୍କରାଟା ବାରମ୍ବାର କମିଯିବା, ଏଭଳିଆ ଦେଖାଯାଇଥାଏ। ତା ଛଡ଼ା କିଛିଟି ଯୋଉ ଏକ୍ସେସ୍, ମାନେ ଯୋଉ ବଡ଼ ଭେସେଲ, ଯୋଉଟା ମ୍ୟାକ୍ରୋଭାସ୍କୁଲାର କମ୍ପ୍ଲିକେସନ କୁହାଯାଏ, ସେଥିରେ ହେଉଛି ହାର୍ଟର ଶିରା ପ୍ରଶିରା ଯଦି ଆପଣଙ୍କର ଆଫେକ୍ଟ ହୋଇଥାଏ, ସେଥିରେ ରକ୍ତ ପ୍ରବାହ କମି ଯାଇଥାଏ ଏବଂ ତାହା ଯୋଗୁଁ ହାର୍ଟ ଆଟାକ୍ ୟଙ୍ଗ ଏଜ୍ରେ, ଆଜିକାଲି ଆମେ ଦେଖୁଛୁ 22-23 ବର୍ଷରେ ମଧ୍ୟ ଲୋକ ଡାଇବେଟିସରେ ଆକ୍ରାନ୍ତ ହୋଇ ହାର୍ଟ ଆଟାକରେ ଆକ୍ରାନ୍ତ ହୋଇଥାନ୍ତି। ତା ଛଡ଼ା ଆପଣଙ୍କର ଗୋଡ଼ର ଶିରା ପ୍ରଶିରା ହେଲେ ପେରିଫେରାଲ ଭାସ୍କୁଲାର ଡିଜିଜ୍ କୁହାଯାଏ, ଯୋଉଥିରେ କି ଅଳ୍ପ ଚାଲିଲା ପରେ ଆପଣଙ୍କର ପେଣ୍ଡା କାଟିବା କିମ୍ବା ପାଦ ଆଙ୍ଗୁଠି ଆଗରେ କଳା କଳା ଦାଗ ପଡ଼ି ଧୀରେ ଧୀରେ ଡେଡ୍ ହୋଇଯିବା। ତା ଛଡ଼ା ଷ୍ଟ୍ରୋକ୍ ଅଥବା ପାରାଲିସିସ୍ ମଧ୍ୟ ଦେଖାଯାଏ। ଅନ୍ୟ କିଛିଟା କମ୍ପ୍ଲିକେସନ ହେଉଛି, ଡାଇବେଟିସ୍ ଥିଲେ ଆପଣଙ୍କର ବିପି ବଢ଼ିବା ସମ୍ଭାବନା ଅଧିକ ଥିଲେ, ତା ଛଡ଼ା ଆପଣଙ୍କର ଥାଇରଏଡ୍ ଆସିବା ସମ୍ଭାବନା ଅଧିକ, ଡିପ୍ରେସନ, ମାନସିକ ଅବସାଦ ଅଧିକ ଦେଖାଯାଇଥାଏ। ତା ଛଡ଼ା ସେକ୍ସୁଆଲ ଡିସଫଙ୍କସନ ମଧ୍ୟ ପୁରୁଷ ଲୋକଙ୍କ ତଥା ନାରୀମାନଙ୍କ କ୍ଷେତ୍ରରେ ସମୟ ପୂର୍ବରୁ ଦେଖାଯାଇଥାଏ।
ଓକେ, ସେଇଥିପାଇଁ ତ କୁହାଯାଏ ମଦର ଅଫ୍ ଅଲ୍ ଡିଜିଜ୍ ବୋଲି। ଆଉ ଜଣେ କଲର୍ସ ଅଛନ୍ତି, ରବୀନ୍ଦ୍ର ଫୋନ କରିଛନ୍ତି, ଭୁବନେଶ୍ୱରରୁ ଫୋନ କରିଛନ୍ତି, ତାଙ୍କ ସହିତ ବି କଥା ହୋଇଯିବା। ରବୀନ୍ଦ୍ର, କୁହନ୍ତୁ, ଆପଣଙ୍କର କଣ ପ୍ରଶ୍ନ ରହିବ ଡାଇବେଟିସ୍କୁ ନେଇକି?
ସାର୍, ନମସ୍କାର।
ନମସ୍କାର।
ସାର୍, ମୋର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ମୋର ହେଇଗଲାଣି 6 ବର୍ଷ।
ହଁ।
ଆଜ୍ଞା, ପଚାରନ୍ତୁ।
ମୋର ସୁଗାର, ମୋର ଯୋଉ ଖାଉଛି ଯୋଉ ମେଡିସିନ, ଆମର ଯୋଉ ଟାକ୍ରୋଲିମସ୍।
ଟାକ୍ରୋଲିମସ୍।
ଖାଇବା ଦ୍ୱାରା ମୋର ଆଗରୁ, ହଁ, ମୋର ସୁଗାର ନଥିଲା, କିନ୍ତୁ ଖାଇବା ଦ୍ୱାରା ମୋର ସୁଗାର ବଢିଲା। କିନ୍ତୁ ମୋର ସୁଗାର ବଢିକି ବର୍ତ୍ତମାନ ରହୁଛି, ବଢିଛି ମାନେ ମୁଁ ଇନସୁଲିନ ନଉଛି, ମୁଁ ଆକ୍ଟ୍ରାପିଡ ନଉଛି ସକାଳେ 5, ଆଉ ଲଞ୍ଚ ଟାଇମରେ ନଉଛି 9, ଆଉ ରାତିରେ ମିକ୍ସଟାର୍ଡ ନଉଛି 8।
ହୁଁ ହୁଁ
ଆଉ ମୁଁ ତାକୁ ଦି ଟାଇମ୍ କରିବାକୁ ଚାହୁଁଛି, କିନ୍ତୁ ମତେ ଡକ୍ଟର କହିଲେ ଦି ଟାଇମ୍ କରିବାକୁ। ମୋର ନେଫ୍ରୋଲୋଜି ଡକ୍ଟର, ମୁଁ ତାକୁ ଦି ଟାଇମ୍ କଲା କିନ୍ତୁ ମାନେ ଲଞ୍ଚ ପରେ ସୁଗାରଟା ବହୁତ ବଢି ଯାଉଥିଲା।
ବଢି ଯାଉଛି।
ହଉ ସାର୍, ମତେ କହିଲେ ନାଇଁ, ତାକୁ ତିନି ଟାଇମ୍ ନିଅ। ତିନି ଟାଇମ୍ ହେଲା ମୋର କଣ୍ଟ୍ରୋଲରେ ରହୁଛି। ଆଚ୍ଛା, ଦି ଟାଇମ୍ କିଛି କରିହେବ ତାକୁ?
ଆକ୍ଚୁଆଲି ଆପଣଙ୍କର ଡାଇବେଟିସ୍ କୁହାଯାଏ NODAT, new onset diabetes after transplantation. Generally kidney ଟ୍ରାନ୍ସପ୍ଲାଣ୍ଟରେ ବ୍ୟବହାର କରାଯାଉଥିବା କିଛିଟି ଇମ୍ୟୁନୋ ସପ୍ରେସିଭ ଡ୍ରଗ୍ ଯୋଗୁଁ ଲୋକଙ୍କ ରକ୍ତ ଶର୍କରା ବଢ଼ିଯାଇଥାଏ। କିନ୍ତୁ ଆପଣଙ୍କର ଯଦି କିଡନୀ ଫଙ୍କସନ୍, ଯୋଉଟାକୁ ଆମେ କ୍ରିଆଟିନିନ୍ ଯୋଗୁଁ ଦେଖିଥାଉ, ଯଦି କ୍ରିଆଟିନିନ୍ ନର୍ମାଲ ଅଛି, ତାହେଲେ ଆମର ଇନିସିଆଲି କେତେ ଜଣ ଲୋକଙ୍କର ଆମେ ଟ୍ୟାବଲେଟ୍ରେ ମ୍ୟାନେଜ୍ କରିଥାଉ। କିନ୍ତୁ ଆପଣଙ୍କ ବୋଧେ ପ୍ରୋବାବଲି ଟ୍ୟାବଲେଟ୍ରେ କଣ୍ଟ୍ରୋଲ ହେଇନାହିଁ ବୋଲି ଆପଣଙ୍କର ଡକ୍ଟର ଆପଣଙ୍କର ଇନ୍ସୁଲିନ୍ ସିଫ୍ଟ କରିଛନ୍ତି। ଜେନେରାଲି ଇନିସିଆଲ ଷ୍ଟେଜରେ ଏଇଟା ଦିନକୁ ଥରେ ଷ୍ଟାର୍ଟ କରାଯାଏ ରାତିରେ, ଯଦି କଣ୍ଟ୍ରୋଲ ନହେଲେ ସକାଳେ ଦିଆଯାଏ। ତାହା ଛଡ଼ା ଆପଣଙ୍କର ଦେଖିଲେ ଯେଉଁ ପରବର୍ତ୍ତୀ ଷ୍ଟେଜରେ କଣ୍ଟ୍ରୋଲ ନହେଲେ 2କୁ 3 କରାଯାଏ। ଇନଫ୍ୟାକ୍ଟ ମ୍ୟାକ୍ସିମମ୍ ଆମେ ଦେଖୁ ଦିନକୁ ଚାରିଥର ମଧ୍ୟ ଇନ୍ସୁଲିନ୍ ନେବାକୁ ପଡ଼ିପାରେ। କିନ୍ତୁ ଆପଣ ଯେଉଁ ମିକ୍ସଟାର୍ଡ ରାତିରେ ନେଉଛନ୍ତି, ସକାଳେ ଗୋଟେ ସେମିତି ମିକ୍ସଟାର୍ଡର 50-50 ପ୍ରିପାରେସନ୍ ଆସେ। ଆପଣ ଡାକ୍ତରଙ୍କ ପରାମର୍ଶରେ ପ୍ରୋବାବଲି ସେ 50-50 ପ୍ରିପାରେସନକୁ ସିଫ୍ଟ କଲେ ଆପଣଙ୍କର ଗୋଟେ ସଟ୍ରେ ମଧ୍ୟ ଦୁଇଟା କଣ୍ଟ୍ରୋଲ ହେବାର ସମ୍ଭାବନା ରହୁଛି।
ଓକେ, ଆଉ ଜଣେ କଲର ଫୋନ କରିଛନ୍ତି, ସୋନାଲି ଫୋନ କରିଛନ୍ତି ଭୁବନେଶ୍ୱରରୁ, ତାଙ୍କ ସହିତ ବି ଶୀଘ୍ର ଶୀଘ୍ର କଥା ହୋଇଯିବା। ସୋନାଲି, କୁହନ୍ତୁ, ଆପଣଙ୍କର କଣ ପ୍ରଶ୍ନ ରହିଛି?
ଆକ୍ଚୁଆଲି ମୋ ମମିଙ୍କ ଡାଇବେଟିସ୍ 25 ଇୟର୍ସ ହେଲାଣି। ତ ସେ ତିନି ଟାଇମ୍ ଇନ୍ସୁଲିନ ନଉଛନ୍ତି। ଆକ୍ଚୁଆଲି ତାଙ୍କର ସବୁବେଳେ ଗ୍ୟାସରେ ବାନ୍ତି ହଉଛି ସକାଳୁ।
କିଛି ଅନ୍ୟ ବଟିକା ଖାଉଛନ୍ତି?
ହଁ, ଡାଇବେଟିସ୍ ଅଛି, କୋଲେଷ୍ଟ୍ରଲ ଅଛି, ବ୍ଲଡ ପ୍ରେସର ଅଛି।
ଆଚ୍ଛା, ଶୁଣନ୍ତୁ, ଆକ୍ଚୁଆଲି ଡାଇବେଟିସ୍ ଥିବା ଲୋକଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେବାର ଦୁଇ ତିନିଟା କାରଣ। ସର୍ବପ୍ରଥମ କାରଣ ହେଉଛି ଗୋଟେ ଡାଇବେଟିସ୍ରେ କମନଲି ଲେଖାଯାଏ ମେଡିସିନ ହେଉଛି ଗୋଟେ ମେଟଫର୍ମିନ୍। ମେଟଫର୍ମିନ୍ କେତେ ଜଣଙ୍କର ଖାଇବା ଦ୍ୱାରା ଗ୍ୟାଷ୍ଟ୍ରାଇଟିସ୍ ହୋଇଥାଏ। ତା ଛଡ଼ା କେତେ ଜଣଙ୍କର ଗ୍ଲିପ୍ଟିନ୍ ନାମକ ମେଡିସିନ ଯୋଗୁଁ ମଧ୍ୟ ଗ୍ୟାଷ୍ଟ୍ରାଇଟିସ୍ ହେଇଥାଇପାରେ। ତୃତୀୟତଃ ଡାଇବେଟିସ୍ରେ ଗ୍ୟାଷ୍ଟ୍ରୋପେରେସିସ୍ ନାମକ ଏକ କମ୍ପ୍ଲିକେସନ୍ ଅଛି, ଯେଉଁଥିରେ କି ଆମର ପାକସ୍ଥଳୀରେ ଥିବା ଖାଦ୍ୟ ତାହା ସଠିକ୍ ଭାବେ ସେ ଆଉ ଫର୍ଦର ଅନ୍ତନଳୀକୁ ପ୍ରବେଶ କରିପାରେ ନାହିଁ, ବହୁତ ସମୟ ପାକସ୍ଥଳୀରେ ରହିଯାଏ, ଯାହାଦ୍ୱାରା କି ଗ୍ୟାଷ୍ଟ୍ରିକ୍ ଅଧିକ ଫର୍ମେସନ୍ ହୋଇଥାଏ। ତେଣୁ ଏହିସବୁ କାରଣ ଜାଣିବା ପାଇଁ ଆପଣଙ୍କର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଏହି କିଛି କିଛିଟି କମନ୍ କାରଣ ଆପଣ ଦୂରେଇ ରଖିଲେ କିମ୍ବା ଫର୍ the timing ଆପଣ କିଛି ଗ୍ୟାଷ୍ଟ୍ରାଇଟିସ୍ ମେଡିସିନ ମଧ୍ୟ ନେଇପାରନ୍ତି।
ଓକେ, ଧନ୍ୟବାଦ ସୋନାଲି। ଆଉ ଜଣେ କଲର୍ସ ଅଛନ୍ତି, ଜୟକୃଷ୍ଣ ଫୋନ କରିଛନ୍ତି ବାଙ୍ଗାଲୋରରୁ, ତାଙ୍କ ସହିତ ବି କଥା ହୋଇଯିବା। କୁହନ୍ତୁ, ଆପଣଙ୍କର କଣ ପ୍ରଶ୍ନ ରହିବ?
ଆଜ୍ଞା ନମସ୍କାର, ମୁଁ ଜୟକୃଷ୍ଣ କହୁଛି।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, ମୋର ବର୍ଷେ ହେଲା ଡାଇବେଟିସ୍ ବାହାରିଛି, ବୟସ 30 ବର୍ଷ। ମୁଁ ଆକ୍ଚୁଆଲି ଟେକ୍ସଟାଇଲରେ ମୋ ପ୍ରଡକ୍ସନ ଜବ୍ ମୋର, ଫ୍ଲୋରରେ ରନିଂ ବେଶୀ, ରନିଂ ୱାର୍କ ରହେ, ସୁଜ୍ ପିନ୍ଧିବାକୁ ପଡ଼ିବ ସଦାବେଳେ, ତ ପାଦ ତଳ ଏମିତି ସେଇଟା ବେଶୀ ପ୍ରେସର ପଡ଼ିକି ଧଳା ପଡ଼ିଯାଉଛି।
କଣ କହିବେ?
ଓକେ, ଆକ୍ଚୁଆଲି ଆମର ଡାଇବେଟିସ୍ରେ ଫୁଟୱେୟାରର ବହୁତ ପ୍ରାଧାନ୍ୟତା ରହିଛି। ଇନଫ୍ୟାକ୍ଟ ଆମେ ସମସ୍ତଙ୍କୁ କହିଥାଉ ଯେ ନିଜେ ଯେମିତି ଆପଣ ଚେହେରାକୁ ଡେଲି ଦେଖୁଛନ୍ତି, ନିଜ ପାଦକୁ ମଧ୍ୟ ଡେଲି ଦେଖନ୍ତୁ ଏବଂ ଆପଣଙ୍କର ଚପଲ କିଣିବା, ଜୋତା ବି ଯାହା ବି ପିନ୍ଧୁଛନ୍ତି, ସେଇଟା କିଣିବାର କିଛିଟା ଷ୍ଟେପ୍ସ ଅଛି। ଯେମିତିକି ଆପଣ ଜୋତାଟା ଆପଣ ସବୁବେଳେ ରାତିରେ କିଣିବେ, କାରଣ ସମସ୍ତଙ୍କର ପାଦଟା ରାତିରେ କିଛି ମାତ୍ରାରେ, ସନ୍ଧ୍ୟାବେଳେ ଟାଇମ୍ରେ କିଛି ମାତ୍ରାରେ ବଢ଼ିଯାଇଥାଏ। ତା ଛଡ଼ା ଆପଣ ଗୋଟେ କିଣିବା ପୂର୍ବରୁ ଆପଣ ଗୋଟେ ପେପର ଉପରେ ଆପଣଙ୍କ ନିଜ ପାଦଟେ ରଖନ୍ତୁ ଏବଂ ସେଇଟା ଗୋଟେ ପେନ୍ରେ ଆପଣ ମାର୍କିଂ କରନ୍ତୁ। ସେଇ ପେପର କଟିଂଟା ନେଇକରି ଆପଣ ଜୋତା ଭିତରେ ପକେଇ ଦେଖନ୍ତୁ କୋଉଠି ସାଇଡ୍ରେ କିଛି ଫୋଲ୍ଡ ହେଉଛି କି ନାହିଁ। ଫୋଲ୍ଡ ନହେଲେ ହିଁ ଆପଣ ପାଦରେ କମ୍ ପ୍ରେସର ପଡ଼ିବ। ତା ଛଡ଼ା ଆପଣ ଥରକରେ ଗୋଟିଏ ହିଁ ଜୋତା ରଖନ୍ତୁ ନାହିଁ, ଆପଣ ଦୁଇ ତିନିଟା ଜୋତା ବାରମ୍ବାର ମାନେ କଣ୍ଟିନ୍ୟୁଅସଲି ଦିନେ ଛଡ଼ା ଦିନେ ଆପଣ ଚେଞ୍ଜ କରି ରଖନ୍ତୁ। ସବୁବେଳେ ସକ୍ସ ପିନ୍ଧିବା ଦରକାର। ସକ୍ସରେ ଆପଣଙ୍କର ୱୋବଲ୍ସ ରହିବା ଦରକାର ନାହିଁ, କାରଣ ସେଇ ୱୋବଲ୍ସ ଯୋଗୁଁ ମଧ୍ୟ କେତେ ଜଣଙ୍କର ସେଇ ପ୍ରେସରରେ କିଛିଟା ଅଲସର ଡେଭଲପ୍ ହୋଇଥାଏ। ତା ଛଡ଼ା ଜୋତାରେ ଆମେ କହିଥାଉ ଯେ ଆପଣଙ୍କର ସୁ ଲେସ୍ ଅପେକ୍ଷା ଆପଣଙ୍କର ଯେଉଁ ଭେଲକ୍ରୋ ଥାଏ, ଭେଲକ୍ରୋ ଜୋତା ପିନ୍ଧିବାଟା ବେଟର। ଏବଂ ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ ପାଦରେ କିଛି ଛୋଟ ବି ଯଦି ଘା ହେଇଛି, ସେଟାକୁ ତୁରନ୍ତ ଆପଣ ଚିକିତ୍ସା କରନ୍ତୁ। ସଫ୍ଟ ଚପଲ, ନରମ ଚପଲ ପିନ୍ଧନ୍ତୁ। ରାତିରେ ଯଦି ପାରୁଛନ୍ତି ଆପଣ ଉଷୁମ ପାଣିରେ ଲୁଣ ପକାଇ ପାଦଟା ବୁଡ଼େଇ ରଖିପାରିବେ, ଯେଉଁଥିରେ ଟିକେ ପାଦ ମଧ୍ୟ ଡିଷ୍ଟ୍ରେସ୍ ହେଇପାରିବ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆପଣ ଆଜି କହିଲେ। ଆଉ ଜଣେ କଲର୍ସ ଅଛନ୍ତି, ଗୋକୁଳାନନ୍ଦ ଫୋନ କରୁଛନ୍ତି କଳାହାଣ୍ଡିରୁ, ତାଙ୍କ ସହିତ ବି ଟିକେ କଥା ହୋଇଯିବା। କୁହନ୍ତୁ, ଆପଣଙ୍କର କଣ ପ୍ରଶ୍ନ ରହିଛି?
ହଁ ମ୍ୟାମ୍, ନମସ୍କାର।
ଆଜ୍ଞା, ପଚାରନ୍ତୁ।
ଆମର ମୋ ମିସେସ୍ ହଉଛି କଳ୍ପନା ଦାସ। ତାଙ୍କର ଡାଇବେଟିସ୍ 2009ରୁ ହେଇଛି। ବର୍ତ୍ତମାନ ସେ ନଉଛନ୍ତି ଇନସୁଲିନ ଅକ୍ଟ୍ରାପିଡ, ସକାଳେ ନଉଛନ୍ତି 25, 12ଟା ବେଳେ 16, ରାତିକି 32। ଆଉ ତା ସହିତ ଥାଇରଏଡ ବଟିକା ବି ଖାଉଛନ୍ତି। ଆଉ ଗୋଟା ଖାଉଛନ୍ତି ଆବକାଲ 500, ଆଉ ଗୋଟା ଦଉଛନ୍ତି ପ୍ରେଗାଟୋର ଗୋଟେ ଖାଉଛନ୍ତି। ଏସବୁ ଦିନକୁ ସକାଳେ ଖାଇସାରିଲା ପରେ ଖାଉଛନ୍ତି।
କଣ କହିବେ ସାର୍?
ହ୍ୟାଲୋ।
ହଁ, ପ୍ରଶ୍ନ କ'ଣ ରହିଛି ତାହେଲେ?
ପ୍ରଶ୍ନ ରହିଛି, ବର୍ତ୍ତମାନ ତାଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହଉନି। ଆଚ୍ଛା, କଣ୍ଟ୍ରୋଲ ଯଦି ନ ହଉଛି, ବର୍ତ୍ତମାନ ହଉଛି କଣ ନା ଅକ୍ଟ୍ରାପିଡ ନଉଛନ୍ତି ସକାଳେ 16, ଗାଧୁଆ ବେଳକୁ 25, ଆଚ୍ଛା ମିକ୍ସଟାର୍ଡ 40, ରାତିରେ 32, ଏତିକି ନଉଛନ୍ତି। ଆଚ୍ଛା, ଆମେ ପରୀକ୍ଷା କରିଥିଲୁ, ଏଇଟା ମୁଁ କହୁଛି ସାର୍ ଶୁଣନ୍ତୁ, ଆମେ ସେପ୍ଟେମ୍ବର 9ରେ କରିଥିଲୁ 292 402। ତାପରେ ଅକ୍ଟୋବର 20ରେ କଲୁ 288 188।
କାହିଁକି ତାଙ୍କର ଡାଇବେଟିସଟା କଣ୍ଟ୍ରୋଲ ହେଇପାରୁନି? ଇନସୁଲିନ ତ ସେ ନେଉଛନ୍ତି, ତାଙ୍କର ଡାଇବେଟିସ୍ କାହିଁକି କଣ୍ଟ୍ରୋଲ ହଉନି? କଣ କହିବେ ସାର୍?
ଆକ୍ଚୁଆଲି ମୁଁ ଯେମିତି ଆପଣ ମୂଳରୁ କହି ରଖିଲି, ଡାଇବେଟିସ୍ର କାରଣ ହେଉଛି ଗୋଟେ ଇନସୁଲିନ ଡେଫିସିଏନ୍ସି। ଇନସୁଲିନ ଯୋଉ ପରିମାଣ ହ୍ରାସ ହୋଇଥାଏ, ତା ପାଇଁ ଆପଣ ଇନସୁଲିନ ବ୍ୟବହାର କରୁଛନ୍ତି। କିନ୍ତୁ ଇନସୁଲିନ ରେଜିଷ୍ଟାନ୍ସ, ଯୋଉଟାକି ଆମର ଇନସୁଲିନ ଥିଲେ ମଧ୍ୟ ଭଲରେ ଦେହରେ କାମ କରେ ନାହିଁ, ତାହାର ସର୍ବପ୍ରଥମ କାରଣ ହେଉଛି ଫିଜିକାଲ ଇନଆକ୍ଟିଭିଟି। ଯଦି ପେସେଣ୍ଟ କିଛି ଚାଲୁନାହାନ୍ତି, ତାଙ୍କୁ ନିହାତି ଦିନକୁ ଅଧଘଣ୍ଟା ଚାଲିବାକୁ କୁହନ୍ତୁ। ଆଉ ଏହାଦ୍ୱାରା କ'ଣ ହୁଏ, ଆପଣଙ୍କ ଦେହରେ ଥିବା ଇନସୁଲିନ, ତା ଛଡ଼ା ଆମେ ବାହାରୁ ସପ୍ଲାଏ କରୁଥିବା ଇନସୁଲିନ ମଧ୍ୟ ଭଲରେ କାମ କରିଥାଏ। ତା ଛଡ଼ା ଇନସୁଲିନ କାମ ଭଲରେ କରିବା ପାଇଁ କିଛିଟା ଇନସୁଲିନ ସେନ୍ସିଟାଇଜର ନାମକ ଏକ କିଛିଟା ମେଡିସିନ, ମେଟଫର୍ମିନ ଅଥବା ପାୟୋଗ୍ଲିଟାଜନ, ସେଇଟା ଆପଣ ଆଡ୍ କରିପାରିବେ। ତୃତୀୟତଃ ହେଉଛି ଇନସୁଲିନ ପ୍ରପରଲି ଦଉଛନ୍ତି ନାହିଁ, କାରଣ ଇନସୁଲିନ ବଟିକା ନୁହେଁ ଯେ ଆପଣ ଖାଇଦେଲେ ଆପଣ କମିଯିବ। ଆପଣ ନିହାତି ଡକ୍ଟର କିମ୍ବା ତାଙ୍କର କାଉନସିଲର ଯାହା ଥିବେ କଥା ହୁଅନ୍ତୁ, ଆପଣ ଇନସୁଲିନ ଦେବା ପ୍ରଣାଳୀ ସଠିକ ଅଛି କି ନାହିଁ। ତା ଛଡ଼ା ଆପଣଙ୍କ ଯୋଉ ଦିନକୁ ତିନି ଥର ନେଉଛନ୍ତି, ଆକ୍ଟ୍ରାପିଡ ଦୁଇଥର, ତା ଛଡ଼ା ମିକ୍ସଟାର୍ଡ ଥରେ, ସେଇଟାକୁ ଆପଣ ସ୍ପ୍ଲିଟ୍ କରି ଗୋଟେ ବେସେଲ ବୋଲସ୍ ଥେରାପି ଥାଏ, ଯୋଉଟାକି ଆକ୍ଟ୍ରାପିଡ ତିନି ଥର, ତା ଛଡ଼ା ରାତିରେ ଗୋଟେ ଗ୍ଲାର୍ଜିନ୍ ନାମକ ଇନସୁଲିନ ନେଇପାରନ୍ତି। ବଟ୍ ଏଇସବୁ ଜିନିଷ ଜାଣିବା ପାଇଁ ଆପଣଙ୍କର ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଆପଣଙ୍କ ଚେଷ୍ଟା ହେଉଛି ଏକ୍ସରସାଇଜ କରନ୍ତୁ ଏବଂ ଖାଦ୍ୟପେୟରେ ନିୟନ୍ତ୍ରଣ ରଖନ୍ତୁ।
ଓକେ, ଆମେ ସାର୍ ଯୋଉ ଯେତିକିଟା ବି କଲର୍ସ ମାନଙ୍କ ସହିତ କଥା ହେଲେ, ସମସ୍ତଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚନ ଥିଲା କି ଇନ୍ସୁଲିନକୁ ନେଇକି ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା। ଆଉ ନର୍ମାଲି ଇନ୍ସୁଲିନ କଥା ଶୁଣିଲେ ଲୋକମାନେ ଟିକେ ଡରିଯାଆନ୍ତି। ତ ଇନ୍ସୁଲିନକୁ ଯୋଉମାନେ ଲୋକମାନେ ଇନ୍ସୁଲିନ ନେଉଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ? କେମିତି ସେମାନେ ଇନ୍ସୁଲିନ ନେବେ, କେମିତି କଣ୍ଟ୍ରୋଲ କରିପାରିବ ଇନ୍ସୁଲିନ?
ଆପଣ କିଛିଟା ବେସିକ୍ ଜାଣିବା ଦରକାର ଯେ ଇନ୍ସୁଲିନ ନେବା ମାନେ ଆପଣଙ୍କର କିଛି ବି କ୍ଷତି, ଦେହର କିଛି କ୍ଷତି ଘଟି ନାହିଁ। ଏହା ଏତିକି ମାତ୍ର ସୂଚାଉଛି ଯେ ଆପଣଙ୍କ ଦେହରେ ନିଜ ଶରୀରରେ ପ୍ରସ୍ତୁତ ହେଉଥିବା ଇନ୍ସୁଲିନ ଧୀରେ ଧୀରେ କମିଯାଉଛି। ତେଣୁ ଇନ୍ସୁଲିନ ଜରିଆରେ କାମ କରିବା ଟ୍ୟାବଲେଟ୍ କାମ କରୁନାହିଁ ଏବଂ ଆପଣଙ୍କୁ ଇନ୍ସୁଲିନ ନେବାକୁ ପଡୁଛି। ପ୍ରାୟତଃ କୁହାଯାଉଛି ଯେ ପ୍ରାୟ 7-8 ବର୍ଷ ପରେ ପ୍ରାୟତଃ 60ରୁ 70% ଡାଇବେଟିସ୍ ଲୋକ ଇନ୍ସୁଲିନ ନେବା ପାଇଁ ବାଧ୍ୟ ହୋଇଥାନ୍ତି ଏବଂ ଇନ୍ସୁଲିନ ହେଉଛି ଏକ ବ୍ରହ୍ମାସ୍ତ୍ର ତୁଲ୍ୟ, ଯାହାକି ଏମିତି କୌଣସି ସୁଗାର ଭ୍ୟାଲ୍ୟୁ ନାହିଁ ଯାହାକୁ କମେଇ ପାରିବ ନାହିଁ। ଏବଂ ଇନ୍ସୁଲିନ ଏକମାତ୍ର ମେଡିସିନ ଯୋଉଟାକି ଆପଣଙ୍କର ଅନ୍ୟାନ୍ୟ ଯୋଉ କମ୍ପ୍ଲିକେସନ ରହୁଛି, କିଡନୀ, ହାର୍ଟ, ଏସବୁ ଯାହା କମ୍ପ୍ଲିକେସନ ମଧ୍ୟ ଆପଣ ଦୂରେଇ ରଖିବ। କିଛିଟି ଆପଣଙ୍କର ଯୋଉ ସତର୍କତା ରହୁଛି, ଆପଣ କିଣିବା ସମୟରେ ଜାଣିବା ଦରକାର। ଗୋଟେ ପ୍ରପର ଦୋକାନରେ କିଣନ୍ତୁ, ଯିଏକି ପ୍ରପରଲି କୋଲ୍ଡ ଚେନ୍ ମେଣ୍ଟେନ୍ କରୁଥିବ। ତା ଛଡ଼ା ଆପଣଙ୍କର ଇନ୍ସୁଲିନ ଜେନେରାଲି ଲୋକ କଣ କରନ୍ତି, ଜଣେ ଯିଏ ଇନ୍ସୁଲିନ ନିଏ ତାହା ଗୋଟେ ଲୋକ କାହା ଗୋଟେ ରିଲେଟିଭ କହିଦିଅନ୍ତୁ, ତୁ ଯାଇ ଇନ୍ସୁଲିନ ନେଇ ଆଣେ। That should not be. ଆପଣ ପର୍ସନାଲି ଯାଆନ୍ତୁ, ପ୍ରିଫରେବଲି ଆପଣ ଯୋଉ ଇନ୍ସୁଲିନ ନେଇଯାଉଛନ୍ତି ସେଇ ବୋତଲଟା ନେଇକି ଯାଆନ୍ତୁ, କାରଣ ଇନ୍ସୁଲିନର ବହୁତ ପ୍ରକାର ଅଛି। ଆପଣ ଯଦି ମନେ ରଖି ନ ପାରୁଛନ୍ତି, ତାହେଲେ ସେ ଭୁଲ ଇନ୍ସୁଲିନ ଦେବା ସମ୍ଭାବନା ରହୁଛି। ଇନ୍ସୁଲିନ ଦେବାର ସିରିଞ୍ଜ ମଧ୍ୟ ଦୁଇ ପ୍ରକାର ଥାଏ, ଗୋଟେ 40 ୟୁନିଟ୍, ଗୋଟେ 100 ୟୁନିଟ୍, ଗୋଟେ ପେନ୍। ଆପଣ ସବୁ ନେଇକି ଯାଆନ୍ତୁ। ଇନ୍ସୁଲିନ ପ୍ରକାରରେ କିଛିଟା 30-70, କିଛିଟା 50-50 ରହୁଛି। ଏଭଳିଆ କିଛି ଜିନିଷ ଜାଣିବା ଦରକାର। ଆପଣ ଆସିବା ପରେ ଗୋଟେ ଥଣ୍ଡା ଜାଗାରେ ରଖିବା ଦରକାର। ବର୍ତ୍ତମାନ ଯେହେତୁ ଶୀତ ଋତୁ ଅଛି, ଆପଣ ଫ୍ରିଜରେ ନ ରଖିଲେ ମଧ୍ୟ ଚଳିବ। ଗୋଟେ ଥଣ୍ଡା ଜାଗାରେ ରଖନ୍ତୁ, ସୂର୍ଯ୍ୟ କିରଣରୁ ଦୂରେଇକି ରଖନ୍ତୁ ଏବଂ ଯୋଉ ସିରିଞ୍ଜ କିମ୍ବା ଆପଣ ନିଡିଲ ବ୍ୟବହାର କରୁଛନ୍ତି, ପ୍ରତ୍ୟେକ 2-3 ଦିନରେ ଥରେ ଆପଣ ଚେଞ୍ଜ କରନ୍ତୁ ଏବଂ ଡାକ୍ତରଙ୍କ ଠାରୁ ଫେରିବା
ଡାକ୍ତରଙ୍କର ପରାମର୍ଶ ନେଇକି ସେଇ ବେସିସରେ ଇନ୍ସୁଲିନର ବ୍ୟବହାର କରନ୍ତୁ, ସେଇ ଅନୁସାରେ ତାର ଡୋଜ୍ ବ୍ୟବହାର କରନ୍ତୁ। ତ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଡାଇବେଟିସଟା ଯେହେତୁ ଗୋଟିଏ କମନ ଡିଜିଜ୍ ବର୍ତ୍ତମାନ ଆଜିକା ଡେଟ୍ରେ ହେଇଗଲାଣି, ତ କେମିତି ଆମେ ତାକୁ ନିୟନ୍ତ୍ରଣ କରିବା ଏବଂ ଡାଇବେଟିସ୍ ବେଳେ କ'ଣ କରିବା ଦରକାର, କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, ଡୁଜ୍ ଆଣ୍ଡ don't ବେସିସରେ ଯଦି ଆମେ ଆଲୋଚନା କରିବା, କ'ଣ କରିବା ଦରକାର?
ଆକ୍ଚୁଆଲି ଏଇଟା ଯେହେତୁ ଏକ ଦୀର୍ଘସ୍ଥାୟୀ ରୋଗ, ଆପଣମାନଙ୍କର ମଧ୍ୟ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଡକ୍ଟର ତ ଆପଣଙ୍କୁ ମେଡିସିନ ଦେବେ, କିନ୍ତୁ ଆପଣଙ୍କର ଖାଦ୍ୟପେୟରେ ନିୟନ୍ତ୍ରଣ ରହୁଛି। ଆପଣ ମିଠା, ତେଲ ଜାତୀୟ ଖାଦ୍ୟ କମାଇବା ଦରକାର, ଭାତ ରୁଟିର ପରିମାଣ କମେଇ ଆପଣ ତରକାରୀ, ସାଲାଡ, ଡାଲି ବେଶୀ ଖାଆନ୍ତୁ। ତା ଅର୍ଥ କାର୍ବୋହାଇଡ୍ରେଟ୍ ପୋର୍ସନ କମେଇବା ଦରକାର। ଆପଣଙ୍କର ଅତ୍ୟଧିକ ତେଲ ଜାତୀୟ ଖାଦ୍ୟ ଦୂରେଇ ରହିବା ଦରକାର। ଫଳ ଯଦି ଖାଉଛନ୍ତି, ଅତ୍ୟଧିକ ମିଠା ଫଳ ରହିଲା, ଯୋଉଟା ଆପଣଙ୍କର ଆମ୍ବ, ସପୋଟା, ସୀତାଫଳ, କଦଳୀ, ଏଇ ଚାରିଟି ଫଳ ଆପଣ ଦୂରେଇ ରଖିପାରନ୍ତି। ଆମିଷ ଯଦି ଖାଉଛନ୍ତି, ମାଛ।
ପିତା ଖାଇବାକୁ ନେଇକି ବି ଲୋକମାନଙ୍କ ଭିତରେ ବହୁତ ଗୁଡେ ମିଥ୍ ରହିଛି କି ପିତା ଖାଇଲେ ସୁଗର ଲେଭେଲଟା ବଢିଯାଏ, ଫିର କମିଯାଏ, ତାକୁ ନେଇ କଣ କହିବେ?
ଆପଣ ଯେକୌଣସି ଖାଦ୍ୟର ଏକ ମିଠା କିମ୍ବା ପିତା ଜାଣିବା ପ୍ରକୃତିରେ ଆପଣଙ୍କର ଜିଭରେ ଟେଷ୍ଟ ବଡ୍ସ ଥାଏ। ସେ ଟେଷ୍ଟ ବଡ୍ ହିଁ କହିପାରେ ଏଇଟା ମିଠା କିମ୍ବା ପିତା ବୋଲି। ଥରେ ସେଇ ଖାଦ୍ୟ ଜିଭ କ୍ରସ୍ କରି ଆପଣ ରକ୍ତରେ ପ୍ରବେଶ କଲା ମାନେ ରକ୍ତ ଆଉ ଜାଣିପାରେନି ସେଟା ମିଠା କିମ୍ବା ପିତା ବୋଲି। ତେଣୁ ଖାଇସାରିଲା ପରେ ପିତାଟା ମିଠାକୁ କିଛି କରିପାରେ ନାହିଁ। ମିଠା ଯୋଗୁଁ ରକ୍ତ ସୁଗାରଟା ବଢିଯାଏ, ପିତାଟା ଅଟୋମେଟିକଲି ଏକ୍ସକ୍ରିଟ୍ ହୋଇଥାଏ। ତେଣୁ ଆମେ କହିଥାଉ ଯେ ପିତା ଜାତୀୟ ଖାଦ୍ୟ ଖାଆନ୍ତୁ, ଏହାଦ୍ୱାରା 2-3% ସୁଗାର ମଧ୍ୟ କମିଥାଏ। କିନ୍ତୁ ତାହା ଯୋଗୁଁ ଲୋକ କେତେ ଜଣ ଯୋଉ ମେଡିସିନ ନେବା ବନ୍ଦ କରିଦିଅନ୍ତି, ତାହା ଉଚିତ ନୁହେଁ।
ଓକେ, ବହୁତ ଗୁଡ଼ିଏ ଦିଗ ଅଛି, ତାକୁ ଆମେ ଆଲୋଚନା କରିପାରିଲେନି, କିନ୍ତୁ ଯେତିକି ବି ଆଲୋଚନା କଲେ ଲୋକମାନଙ୍କୁ ବେଶ ଫଳପ୍ରଦ ହୋଇପାରିବ ଏବଂ ଡାଇବେଟିସ୍ ହେଲେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କ'ଣ ଖାଇବା ଦରକାର, କେମିତି ଲାଇଫଷ୍ଟାଇଲ ଉପରେ ତାର ପ୍ରଭାବ ପଡ଼ିଥାଏ ଏବଂ ବଡି ପାର୍ଟ କୋଉ କୋଉ ବଡି ପାର୍ଟ ଏଥିରେ ଏଫେକ୍ଟ ହୋଇଥାନ୍ତି ଏବଂ କ'ଣ ପ୍ରିକସନ ନେବା ଦରକାର, ସବିଶେଷ ଆମେ ଆଲୋଚନା କରୁଥିଲେ ଏବଂ ଇନ୍ସୁଲିନ ବିଷୟରେ ମଧ୍ୟ ଆଲୋଚନା କଲେ। ଆମ ସହିତ ଥିଲେ ଡକ୍ଟର ସୁନୀଲ କୋଟା ଥିଲେ, ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ଆଲୋଚନାକୁ ଏଠି ରଖିବା। ନମସ୍କାର।